ଏଟିଏମ୍ କାଉଣ୍ଟର ଲୁଟ୍ ଉଦ୍ୟମ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୁଲିସ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନେ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଅଞ୍ଚଳର ସୁଧୀର ଗରଡିଆ, ଉମେଶ ବାଗ ଓ କୁଲୁ ବାଗ। ଗତକାଲି ଥେରୁବାଲି ଗ୍ରାମରେ ଥିବା ଏସବିଆଇ ଏଟିଏମ୍କୁ ଏହି ତିନି ଜଣ ଅଭିଯୁକ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏଟିଏମ୍ ମେସିନ୍ ଭାଙ୍ଗିଥିଲେ। କିନ୍ତୁ କିଛି ସମୟ ପରେ ଉକ୍ତ ସ୍ଥାନରେ ଜନଗହଳି ହେବା ପରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। ତେବେ ଏନେଇ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସକାଳେ ଖବର ପାଇଲୁ ଚାନ୍ଦିଲି ପୋଲିସ that ଗୋଟେ ଏଟିଏମ୍ ଥେରୁବାଲିରେ ଏସବିଆଇ ଏଟିଏମ୍କୁ ଚୋରି କରିବା ପାଇଁ ଆଟେମ୍ପ୍ଟ ହେଇଥିଲା। ତାକୁ ନେଇକି ଚାନ୍ଦିଲି ପୋଲିସ ଗୋଟେ କେସ୍ କରିଦେଲେ। ସାଙ୍ଗେ ସାଙ୍ଗେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିକି ଆମକୁ ଜଣାପଡ଼ିଲା that local ପିଲାମାନେ ତିନିଟା ଯୁବକ ସୁଧୀର ଗରାଡ଼ିଆ, ଉମେଶ ନାଗ ଆଉ ତୁଲୁ ବାହାଦୁର, ଥେରୁବାଲି ପିଲାମାନେ ସମସ୍ତ ଟ୍ରକ୍ରେ କ୍ଲିନର କାମ କରୁଛନ୍ତି, ହେଲ୍ପର କାମ। ସେମାନେ ଧରା ପଡ଼ିଗଲା ଆଜି ଫରୱାର୍ଡ଼ କରି। ତା ପୂର୍ବରୁ ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ, କ୍ୟାରେକ୍ଟର ଆଣ୍ଟିସିଡେନ୍ସ। ଇଏ ଫର୍ଷ୍ଟ କ୍ରାଇମ୍ ତାଙ୍କର।